ଖୋର୍ଦ୍ଧା ପୋଲିସର ବଡ଼ ସଫଳତା, କୁଖ୍ୟାତ ଅପରାଧୀ କାଳିପ୍ରସାଦ ରାଉଳ ସହ 5 ଗିରଫ। ଖୋର୍ଦ୍ଧା ମଡେଲ ପିଏସ୍ର ଏକ ପାଟ୍ରୋଲିଂ ଦଳ ବାଟମଙ୍ଗଳା ଛକରେ ମୋଟର ଯାନ ଯାଞ୍ଚ କରୁଥିବା ସମୟରେ ଭୁବନେଶ୍ୱର ପାର୍ଶ୍ୱରୁ ଆସୁଥିବା ପଞ୍ଜୀକରଣ ନମ୍ବର OD 33 AU 5021 ବିଶିଷ୍ଟ ଏକ ସ୍ୱିଫ୍ଟ କାରକୁ ଅଟକାଯାଇଥିଲା। ଗାଡ଼ିରେ ବସିଥିବା ଯୁବକମାନଙ୍କର ଓଡ଼ିଶା ପୋଲିସ ଦ୍ୱାରା ମୁହଁ ଚିହ୍ନଟ ସିଷ୍ଟମ ବିକଶିତ ମୋବାଇଲ ଆପ୍ ମାଧ୍ୟମରେ ବ୍ୟକ୍ତିଙ୍କ ମୁହଁ ଏଫ୍ଆର୍ଏସ୍ ସିଷ୍ଟମରେ କଏଦ ହେଉଥିଲା ବେଳେ ସେତେବେଳେ ଏହା ସେହି ବ୍ୟକ୍ତି ବିଶେଷମାନଙ୍କର ଅପରାଧର ଇତିହାସକୁ ଖୋଲି ଦର୍ଶାଇଥିଲା। ସେମାନଙ୍କ ଭିତରେ ଥିଲା କୁଖ୍ୟାତ ଅପରାଧୀ କାଳିପ୍ରସାଦ ରାଉଳ @କାଳି, ପିତା ଅଜୟ ରାଉଳ, ଘର ଖୋର୍ଦ୍ଧା ଆଦର୍ଶ ଥାନା ଅଧୀନ ଗଡ଼ ଖୋର୍ଦ୍ଧା, ଯାହା ନାମରେ ଏକାଧିକ ଥାନାରେ ସର୍ବମୋଟ 27ରୁ ଅଧିକା ମାମଲା ଥିବାବେଳେ ଅନ୍ୟ ଅଭିଯୁକ୍ତ ଆଶିଷ ଦାସ @ଚିଣ୍ଟୁଆ, ପିତା ତ୍ରିନାଥ ଦାସ, ଘର ଡେଲାଙ୍ଗ ଥାନା ଅଧୀନ ନାଇ ମୁହାଁ ବାନାସାରା ଗ୍ରାମର, ଯାହା ନାମରେ ନୟାପଲ୍ଲୀ ଥାନାରେ ଏକଟି ମାମଲା ହୋଇଥିବାର ସୂଚନା ମିଳିଛି। ଅନ୍ୟ ଅଭିଯୁକ୍ତ ରାକା ଗୁଡୁଲ ବେହେରା, 32 ବର୍ଷ, ପିତା କୈଳାସ ବେହେରା, ଗ୍ରାମ ପଞ୍ଚାୟତ ଗୁରୁଜଙ୍ଗ, ଖୋର୍ଦ୍ଧା। ସନ୍ତୋଷ କୁମାର ସାହୁ ଗୁରୁ, 35 ବର୍ଷ, ପିତା ଧ୍ରୁବଚରଣ ସାହୁ, ଗୁରୁଜଙ୍ଗ, ଖୋର୍ଦ୍ଧା। ନିରଞ୍ଜନ ସାହୁ, 43 ବର୍ଷ, ପିତା ରବିନାଥ ସାହୁ, ଗ୍ରାମ ପଞ୍ଚାୟତ ମାଟିଆପଡ଼ା, ପୁରୀ। ଜୟଦେବ ପାଲ, 44 ବର୍ଷ, ପିତା କୁଶଧ୍ୱଜ ପାଲ, ଗାଁ ମେଘଗାଁ, ଜିଲ୍ଲା ମେଦିନୀପୁର, ପଶ୍ଚିମବଙ୍ଗ ଅଟେ। ଗାଡ଼ି ଯାଞ୍ଚ ସମୟରେ ସେମାନଙ୍କ ପାଖରୁ ନଗଦ 8,80,000 ଟଙ୍କା ସହ ଛଅଟି ମୋବାଇଲ ଫୋନ୍, 135 ଗ୍ରାମ ତରଳ ସୁନା ଜବତ କରାଯାଇଥିଲା। ସୂଚନା ମୁତାବକ, ଗତ ମେ ମାସ 10 ତାରିଖ ରାତି ପ୍ରାୟ 8 ଘଟିକା 50 ସମୟରେ ଅଭିଯୋଗକାରୀ ଲୋକନାଥ ରାମ ତାଙ୍କ ସ୍ତ୍ରୀଙ୍କ ସହିତ ଗୋଡ଼ି ପୋଖରୀରୁ ଖୋର୍ଦ୍ଧା ସହରକୁ ସ୍କୁଟିରେ ଫେରୁଥିବା ବେଳେ ଧଳା ରଙ୍ଗର ମୋଟର ସାଇକେଲ ଦୁଇ ଜଣ ଅଜଣା ବ୍ୟକ୍ତି ହଠାତ୍ ସେମାନଙ୍କ ପାଖକୁ ଆସି ଅଭିଯୋଗକାରୀଙ୍କ ବେକରୁ ପ୍ରାୟ 20 ଗ୍ରାମ ଓଜନର ଏକ ସୁନା ଚେନ୍ ଛିଣ୍ଡାଇ ନେଇଥିଲେ। ଅଭିଯୁକ୍ତମାନେ ତାପରେ ଖୋର୍ଦ୍ଧାର ନୂଆ ବସଷ୍ଟାଣ୍ଡ ଆଡ଼କୁ ପଳାଇ ଯାଇଥିଲେ। ପଚରାଉଚରା ସମୟରେ ଡ୍ରାଇଭର କାଳିପ୍ରସାଦ ରାଉଳ କାଳି, ଅନ୍ୟ ଜଣେ ଚାଳକ ଆଶିଷ ଦାସ ଚିଣ୍ଟୁ ପ୍ରକାଶ କରିଛନ୍ତି, ସେମାନେ ମଡେଲ ଟାଉନ, ଶିଳ୍ପାଞ୍ଚଳ ଏବଂ ସଦର ଥାନା ଅଧୀନରେ ଅନେକ ସୁନା ଚେନ୍ ଛିନତାଇ ଘଟଣା ଘଟାଇଛନ୍ତି। ସେମାନେ ଆହୁରି କହିଛନ୍ତି ଯେ ଚୋରି ହୋଇଥିବା ସୁନା ଅଳଙ୍କାର ରାକା ଗୁଡୁଲ ବେହେରାଙ୍କୁ ବିକ୍ରି କରାଯାଇଥିଲା। ରାକାଙ୍କୁ ଅଧିକ ପଚରାଉଚରା କରିବା ପରେ ସେ ପ୍ରକାଶ କରିଛନ୍ତି, ସେ ସୁନା ଅଳଙ୍କାର ବହୁବାର ଅଭିଯୁକ୍ତକାରୀଙ୍କଠାରୁ କିଣିଛନ୍ତି। ଶ୍ରୀ ୱାଇପି ଖୁରାନିଆ ଆଇପିଏସ୍, ଡିଜିପି ଓଡ଼ିଶା ଏବଂ ଡକ୍ଟର ସତ୍ୟଜିତ ନାୟକ ଆଇପିଏସ୍, ଆଇଜି ସିଆର୍ଙ୍କ ନିର୍ଦ୍ଦେଶ ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାରେ ଅପରାଧୀଙ୍କ ଉପରେ ନିରନ୍ତର କାର୍ଯ୍ୟାନୁଷ୍ଠାନ ଜାରି ରହିବା ସହ ଦରକାର ହେଲେ ପୁନଶ୍ଚ ରିମାଣ୍ଡ ଅଣାଯିବ ବୋଲି ଏହା ଆରକ୍ଷୀ ଅଧୀକ୍ଷକ ଶ୍ରୀ ପୁରୁଷୋତ୍ତମ ପରମାର ଏବଂ ଏସ୍ଡିପିଓ ପଙ୍କଜ କୁମାର ମାଝୀ ଏକ ସାମ୍ବାଦିକ ସମ୍ମିଳନୀରେ ଦର୍ଶାଇଛନ୍ତି। ଖୋର୍ଦ୍ଧାରୁ ମହମ୍ମଦ ଫଜଲୁର ରହମାନଙ୍କ ରିପୋର୍ଟ, ସମର୍ଥ ସମାଚାର।